ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯାଉଛେ ପଞ୍ଚମ ଶ୍ରେଣୀର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଗୁଣନୀୟକ ଓ ଗୁଣିତକ। ଆଚ୍ଛା ପିଲାମାନେ, ଗୁଣନୀୟକ କ'ଣ, ଗୁଣିତକ କ'ଣ ଜାଣିଛ? ଚାଲ ଆମେ ଆଜି ପ୍ରଥମେ ପଢ଼ିବା ଗୁଣନୀୟକ କ'ଣ। ଦେଖ ପିଲାମାନେ, ଯଦି ମୁଁ ତୁମକୁ ଏଠି ଗୋଟେ ନମ୍ବର ଦେଲି 4, ବୁଝା ପଡ଼ୁଛି ନା? ଏଠି କେତେ ନମ୍ବର ଦେଲି ମୁଁ? ଗୋଟେ ସଂଖ୍ୟା ଦେଲି ଯାହା ହେଉଛି 4। ଏବେ ମୋତେ କୁହ, 4 ତୁମର କେଉଁ କେଉଁ ପଣିକିଆରେ ଆସୁଛି? ଦେଖ, 4କୁ ମୁଁ ପ୍ରଥମେ ନେବି, ବୁଝା ପଡ଼ୁଛି? 1 ପଣିକିଆରେ ତ 4 ଆସୁଛି, ତ ତମର 1ରେ ଆସିବ 4। ତାପରେ କେଉଁ ପଣିକିଆରେ ଆସୁଛି ଦେଖ, 1 ପରେ 2, 2 ପଣିକିଆରେ ଆସୁଛି କି ନାହିଁ? 2 ପଣିକିଆରେ ଆସୁଛି, ତ ଏଇଠି ଲେଖ 2। ତାପରେ ଦେଖ 3, 3 ପଣିକିଆରେ ଆସୁଛି କି 4? 3 ପଣିକିଆରେ ନାହିଁ। ତାପରେ ଆସେ 4କୁ, 4 ପଣିକିଆରେ ଅଛି। ତ 4 ପରେ ଯେଉଁ 5, 6, 7 ଆସିବ, ଏଇ ପଣିକିଆରେ ଆସିବ କି 4? ଆସିବନି। ତ ଆମର କ'ଣ କ'ଣ ଆସିଲା? 1, 2, 4। 1, 2, 4 ହେଉଛି 4ର ଗୁଣନୀୟକ। ବୁଝା ପଡ଼ୁଛି ପିଲାମାନେ? କ'ଣ କହିଲି? ଗୋଟେ ସଂଖ୍ୟା ଦେଲି, ସେଇ ସଂଖ୍ୟା କେଉଁ କେଉଁ ପଣିକିଆରେ ଆସୁଛି ମୁଁ ଦେଖିଲି। କେଉଁ କେଉଁ ପଣିକିଆରେ? 1ରେ ଆସୁଛି, 2ରେ ଆସୁଛି, 4ରେ ବି ଆସୁଛି। ଆଉ ତା ଆଗକୁ ଆସିବନି। ତ ଏ ତିନିଟା ହେଉଛି ତୁମର 4ର ଗୁଣନୀୟକ। ବୁଝାପଡ଼ିଲା? ତ ଦେଖ, ମୁଁ ଏଠି କ'ଣ ଲେଖିଛି, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। କାହିଁକି ନା ପିଲାମାନେ, ତୁମେ ଯାହା ବି ନିଅ, ଯେଉଁ ସଂଖ୍ୟା ବି ନିଅ, ଏକକ ପଣିକିଆରେ ଆସିବ କି ନାହିଁ? ଏକକ ପଣିକିଆରେ ଆସିବ। ତ ସମସ୍ତଙ୍କର କ'ଣ ଗୁଣନୀୟକ କ'ଣ ଆସିବ ତମର? 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ବୁଝାପଡ଼ୁଛି? ତମେ 10 ନିଅ, 100 ନିଅ, 11 ନିଅ, 12 ନିଅ, ଯାହା ବି ନିଅ, ଲକ୍ଷେ ନିଅ, ଯାହା ବି ନିଅ, ତମର କ'ଣ ଆସିବ? 1 ଆସିବ ତାଙ୍କର ଗୁଣନୀୟକ। ବୁଝା ପଡ଼ିଲା? 1 ସବୁ ସଂଖ୍ୟାରେ ରହିଛି। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ ମାନେ କ'ଣ ପିଲାମାନେ? ଦେଖ, 4 ଏଇଠି ମୁଁ ନେଲି, ହେଲେ 4 ପଣିକାରେ 4 ଆସିବ କି ନାହିଁ? ଆସିବ, ତାଠୁ ଆଗକୁ ଆସିପାରିବ ନାହିଁ। ମାନେ ଯେମିତିକି ମୁଁ 4 ନେଲି, 4 4 ପଣିକାରେ ହିଁ ଶେଷ ହେଲା। 5 ପଣିକାରେ 4 ଆସିବ କି? ଆସିବନି। 6 ପଣିକାରେ ଆସିବ କି? ଆସିବନି। ଯଦି ମୁଁ ନେଲି, ଏଇଟା ଦେଖ, ଗୋଟେ ସଂଖ୍ୟା ନେଲି 20, ବୁଝାପଡ଼ିଲା ନା? ତ ତୁମର ଏଇ 20 କୋଉ କୋଉ ପଣିକାରେ ଆସୁଛି ମୋତେ କହିଲ? ପ୍ରଥମେ ଆସିବ ତୁମର 1, 2 ପଣିକାରେ ଆସୁଛି କି ନାହିଁ? 2 ପଣିକାରେ ବି ଆସୁଛି। 3 ପଣିକାରେ ଆସୁଛି କି? 3 ପଣିକାରେ ଆସୁନି। 4 ପଣିକାରେ ଆସୁଛି, 4 ପଣିକାରେ 20 ଆସୁଛି। 5 ପଣିକାରେ ଦେଖ, 5 ପଣିକାରେ ବି ଆସୁଛି। ତାପରେ ଦେଖ, 6 କି 7 କି 8 କି 9, ଏଇ ପଣିକାରେ ଆସୁଛି କି 20? ଆସୁନି। ତ ଦଶକ ପଣିକା, 10 ପଣିକାରେ ବି ଆସୁଛି। ତାପରେ ଆଉ ଯେତିକି ରହିଲା 11, 12, 13, 14, 15 ଯାହା ବି ରହିଲା, ସେଇ ପଣିକାରେ 20 ଆସୁଛି କି? 20 ଆସୁନି। ତାପରେ କ'ଣ ଆସିବ? ସିଧା ଯାଇକି ତୁମର 20 ପଣିକାରେ ଆସିବ। ଦେଖ ତ, ଏ 20 ପରେ ଯେଉଁ 21 ଆସିବ, 21 ପଣିକାରେ ତୁମର 20 ଆସିବ କି? ଆଉ ଆସିବ ନାହିଁ। ତ କ'ଣ କହିଲା? ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ତ ଯାହା ବି ତମେ ସଂଖ୍ୟା ନିଅ, ସେଇ ସଂଖ୍ୟା ସେ ତାର ନିଜ ସଂଖ୍ୟାର ହିଁ ଗୁଣନୀୟକ ହେବ। ଏ ଦୁଇଟା ବୁଝିଲ? କ'ଣ କହିଲା? 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ହେଉଛି ସେଇ ସଂଖ୍ୟାର ଗୁଣନୀୟକ। ବୁଝିପାରିଲ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଦେଖ ପିଲାମାନେ, ଯାହା ବି ତୁମେ ସଂଖ୍ୟା ନିଅ, ଗୁଣନୀୟକ ବାହାର କର, ତମର ସବୁଠୁ ସାନ କିଏ ଆସିବ? 1 ହିଁ ଆସିବ। ଆଉ ସବୁଠୁ ବଡ଼ ଗୁଣନୀୟକ କିଏ ଆସିବ? ସେ ନିଜେ। ବୁଝାପଡ଼ିଲା? ତମେ ଏଠି 5 ନିଅ, 5 କୋଉ କୋଉ ପଣିକାରେ ଆସୁଛି? 5 1 ପଣିକାରେ ଆସୁଛି, ଆଉ 5 ପଣିକାରେ ଆସୁଛି, ଆଉ କୋଉ ପଣିକାରେ ନାହିଁ। ତ ଏଠି କ୍ଷୁଦ୍ରତମ କିଏ ହେଲା? 1। ବଡ଼ କିଏ ହେଲା? ସେ ନିଜେ। ତ ବୁଝିପାରିଲେ ଏଠି କ'ଣ କହିଛି? କ'ଣ ନା ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ଆଉ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ବୁଝିପାରିଲେ ପିଲାମାନେ? ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ। କ'ଣ କହିଲା ଦେଖ, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା। ମୁଁ ଏଇଟା ଗୋଟେ ନେଲି 6, ବୁଝାଗଲା? ବୁଝାଗଲା ନା? 6ର ଗୁଣନୀୟକ କ'ଣ କ'ଣ? 1, 2, 3, ତାପରେ 6। ହେଲେ ମୁଁ ଏବେ 2କୁ ଯଦି 6ରେ ବିଭାଜ୍ୟ କରିବି, ସିଏ ଭାଗ ହେବ କି ନାହିଁ? ହେଇଯିବ, କାହିଁକିନା 2 3 କି 6। 3ରେ ଯଦି ମୁଁ ଆକୁ 6କୁ ଭାଗ କରିବି, ଭାଗ ହେବ କି ନାହିଁ? ଭାଗ ହେଇଯିବ। 6କୁ 6 ଦ୍ୱାରା ଭାଗ କଲେ ଭାଗ ହେଇଯିବ। ତ ସେ କ'ଣ କହିଲା? ଗୋଟିଏ ସଂଖ୍ୟା ତାର ଯେତିକି ବି ଗୁଣନୀୟକ ଅଛି, ସେଇ ସଂଖ୍ୟାରେ କ'ଣ ହେବ? ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଏତିକି ବୁଝିପାରିଲେ ନାହିଁ ପିଲାମାନେ ଗୁଣନୀୟକ କ'ଣ?
ତ କ'ଣ ଗୁଣନୀୟକ ବୁଝିଲ ନା? ମୁଁ ଯଦି ଗୋଟେ ସଂଖ୍ୟା ନେଉଛି, ମନେକର ଏଇଠି ମୁଁ ନେଲି 12, ବୁଝିପାରୁଛ ପିଲାମାନେ? 12 ନେଲି, 12ରେ କ'ଣ କ'ଣ ଗୁଣନୀୟକ ଆସିବ କହିପାରିବ କି ପିଲାମାନେ? 12ରେ ପ୍ରଥମେ ଦେଖିବ 1, 1 କାହିଁକି ନା ସବୁ ସଂଖ୍ୟାରେ ଆସେ, ବୁଝା ପଡୁଛି? 1 ସବୁ ସଂଖ୍ୟାର ଗୁଣନୀୟକ ହବ 1। ତାପରେ 2 କପଣିକାରେ ଅଛି, 3 କପଣିକାରେ ଅଛି, 4 କପଣିକାରେ ଅଛି, 5 କପଣିକାରେ ନାହିଁ, ତାପରେ 6 କପଣିକାରେ ଅଛି, ତାପରେ ସିଧା ଯାଇକି ତୁମର 12 କପଣିକାରେ। ବୁଝିପାରିଲ କି ନାହିଁ ପିଲାମାନେ? ତ ଏ ଯାକ ହେଉଛି ଗୁଣନୀୟକ। ବୁଝିପାରିଲ ଗୁଣନୀୟକ କ'ଣ କ'ଣ? ଆଉ ଗୁଣନୀୟକର କ୍ଷୁଦ୍ରତମ କିଏ ଆସିବ, ବୃହତ୍ତମ କିଏ ଆସିବ ଜାଣିପାରିଲ ନା? କ୍ଷୁଦ୍ରତମ କିଏ ନା ସବୁବେଳେ 1 ରହିବ। କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ବୁଝିପାରିଲ ପିଲାମାନେ? ତ ପିଲାମାନେ ଏବେ ଆମେ କ'ଣ ପଢ଼ିଲେ? ଗୁଣନୀୟକ ପଢ଼ିଲେ। ଏବେ ଆମେ ପଢ଼ିବା ଗୁଣିତକ। ଗୁଣିତକ କ'ଣ ପିଲାମାନେ? ଦେଖ, କୌଣସି ସଂଖ୍ୟାରେ ଯଦି ଆମେ 1, 2, 3, 4 ଇତ୍ୟାଦି ଯେଉଁ ସଂଖ୍ୟା ବି ଯଦି ଆମେ ଗୁଣୁଛେ, ଗୁଣି ସାରିବା ପରେ ଯେଉଁ ଗୁଣଫଳ ସବୁ ମିଳେ, ଯେମିତି ଦେଖ ମୁଁ ଏଇଟା ଗୁଣିଲି, ଦେଖ 3 ଗୁଣନ 4, ବୁଝାଗଲା? 3 ଚଉକ କେତେ ଆସିଲା? 12। ନା ତମେ କ'ଣ କଲ ଦେଖ ନା, କୌଣସି ସଂଖ୍ୟାରେ ଯଦି ଆମେ 1, 2, 3, 4 ଇତ୍ୟାଦି ଗୁଣୁଛେ, ଯେଉଁ ଗୁଣଫଳ ମିଳିବ ସେଗୁଡ଼ିକ ହେଉଛି ଏଇ ସଂଖ୍ୟାର ଏଇ ସଂଖ୍ୟାର ଗୁଣିତକ। ବୁଝିପାରିଲ? ଯେମିତିକି ମୁଁ ଏଇଟା ଗୋଟେ ଉଦାହରଣ ଦେଲି 5, 5ର ଗୁଣିତକ ସବୁ କୁହ, ମାନେ କ'ଣ କହିବ? 5 1 5, 5 ଦୁଗୁଣେ 10, 5 ତିରିକି 15, ଏମିତି ଯେତିକି ବି ତମେ ସଂଖ୍ୟା ଆସିବ ସେଇ ସଂଖ୍ୟା ହେଉଛି 5ର ଗୁଣିତକ। ଗୁଣିତକ କ'ଣ ବୁଝିପାରିଲ ପିଲାମାନେ? ଯଦି କୌଣସି ସଂଖ୍ୟାକୁ ଆମେ 1, 2, 3, 4 ଇତ୍ୟାଦି ସଂଖ୍ୟାରେ ଗୁଣୁଛେ, ଗୁଣି ସାରିବା ପରେ ଯେଉଁ ଗୁଣଫଳ ମିଳିଲା ସେଇ ସଂଖ୍ୟା ହେଉଛି ସେଇ ସଂଖ୍ୟା ଗୁଡ଼ିକର ଗୁଣିତକ। ବୁଝିପାରିଲ ପିଲାମାନେ ଗୁଣିତକ କ'ଣ? ତାପରେ କ'ଣ ଦେଲା ନା ଗୋଟିଏ ସଂଖ୍ୟାରେ ଅସଂଖ୍ୟ ଗୁଣିତକ ଥାଏ। ଯେମିତି କେବେ ଗୁଣନୀୟକ ତୁମେ ବାହାର କଲ, ଗୁଣନୀୟକ କ'ଣ କଲ? ମାନେ 4ର କଲ 3ଟା ବାହାରିଲା, 5ର କଲ 5ଟା ବାହାରିଲା କି 6ଟା ବାହାରିଲା, ଯାହା ବାହାରିଲା, କିନ୍ତୁ ତମର ଗୁଣିତକ 2ଟା 3ଟା ବାହାରିବନି। କାହିଁକି ନା ତମେ କ'ଣ କହିଲ ନା କୌଣସି ସଂଖ୍ୟାକୁ ଯଦି ଆମେ 1, 2, 3, 4 ଇତ୍ୟାଦି ସଂଖ୍ୟାରେ ଗୁଣୁଛେ, ସେଇଟା ଲକ୍ଷେ ବି ହେଇପାରେ, କୋଟି ବି ହେଇପାରେ, ଯେତେ ସଂଖ୍ୟା ବି ତମେ ଗୁଣୁଛ ସେତିକି ସଂଖ୍ୟା ବାହାରିବ, ମାନେ ସେଗୁଡ଼ିକ ହେଉଛି ସେଇ ସଂଖ୍ୟାର ଗୁଣିତକ। ତ ଗୁଣିତକ ହେଉଛି ତୁମର ଅସଂଖ୍ୟ ବାହାରିବ, ଗୁଣନୀୟକ ଭଳିଆ 3ଟା 4ଟା ନୁହଁ, ଅସଂଖ୍ୟ ବାହାରିବ। ବୁଝିପାରିଲ ପିଲାମାନେ? ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଯେମିତି ଏବେ ପିଲାମାନେ ତୁମମାନଙ୍କୁ ମୁଁ କହିଲି 4 ସବୁଠାରୁ ସାନ ଗୁଣନୀୟକ କିଏ, ମାନେ ତୁମେ ଜାଣିଦେଲ ଯେ 1, ବଡ଼ ହେଉଛି ସେ ନିଜେ। କିନ୍ତୁ ପିଲାମାନେ ଏଇଠି ଗୁଣିତକରେ କ'ଣ ଜାଣିଛ? ଗୁଣିତକ ହେଉଛି ସେଇ ସଂଖ୍ୟା ନିଜର ସାନ ଗୁଣିତକ। କେମିତି ଦେଖ, ମନେକର ମୁଁ ଏଠି ନେଲି 4 ପଣିକିଆରେ, ଦେଖ 4 ପଣିକିଆ ତମେ ଡାକ ଗୁଣିତକ ବାହାର କର, 4 କର, ମୁଁ କେତେଟା ଗୁଣିତକ କାଢୁଛି। 4 ଗୁଣିତକ ଦେଖ ଯେମିତି ଆସିଲା, ପ୍ରଥମେ ଆସିଲା 4 1 4, 4 ଦୁଗୁଣେ 8, 4 ତିରିକି 12, ଏମିତି ବାହାରିବ। କିନ୍ତୁ 4 ଠାରୁ ସାନ କିଛି ବାହାରିଛି କି? ବାହାରିନି। ତ ପ୍ରଥମେ କ'ଣ ଆସିଲା? ସେ 4, 4ଟା ହେଉଛି ତାର ସବୁଠାରୁ ସାନ ଗୁଣିତକ, ସେ ନିଜ ସଂଖ୍ୟା ହିଁ ସବୁଠାରୁ ସାନ ଗୁଣିତକ ହବ। ବୁଝିଗଲ ପିଲାମାନେ? ଏଇଠି ଦେଖ ମୁଁ ଯେମିତି ନେଲି 2, 2 କପଣି ଦେଖ 2 1 2, 2 ଦୁଗୁଣେ 4, 2 ତିରିକି 6, ଏମିତି ବାହାରିବ। ବାହାରି ସାରିଲା ପରେ କ'ଣ ହେଲା ଦେଖ ନା ତୁମର ସବୁଠାରୁ ସାନ କିଏ ଆସିଲା? 2, 2 ମାନେ ସେ ନିଜେ ହିଁ। ବୁଝିପାରିଲ କ'ଣ କହିଲା ନା ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ଅଟେ। ଗୁଣନୀୟକରେ 1 ଆଉ ବଡ଼ କ'ଣ ହବ? ସେ ନିଜେ। କିନ୍ତୁ ଗୁଣିତକରେ ସବୁଠାରୁ ସାନ ଗୁଣିତକ କିଏ? ସେ ନିଜେ। ବୁଝିପାରିଲ? ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେଇ ସଂଖ୍ୟାଠାରୁ ସାନ ହେବ ନାହିଁ। ଏବେ ଦେଖ ମୁଁ ଯେତିକି ବି ତମର ଗୁଣିତକ ଯାକ କାଢ଼ିଲି, କୋଉଠି ଦେଖ 2 ପଣିକା ଯଦି ମୁଁ ଗୁଣିତକ କାଢୁଛି 2ର, 2ଠାରୁ ସାନ ଗୁଣିତକ ଆସିଛି କି? ତମେ ଏବେ ପଣିକା ଡାକୁଛ 2 1 2 ଡାକୁଛ, 2ଠୁ ସାନ ଆଉ କିଛି ଡାକୁଛ କି ନାଇଁ? ଦେଖ ଏଇଠି ଯେତିକି ମୁଁ କାଲି 5ର କାଲି, 4ର କାଲି, 2ର ଗୁଣିତକ କାଲି, କିଏ ବି ସେଇ ସଂଖ୍ୟାଠାରୁ ସାନ ସଂଖ୍ୟା ଆସିଛି କି? ସାନ ସଂଖ୍ୟା ଆସିନି। ମାନେ କ'ଣ ବୁଝିଲ ନା ସେଇ ସଂଖ୍ୟା ଆସିବ, ନହେଲେ ତାଠାରୁ ଅଧିକ ଆସିବ ଗୁଣିତକ, ତାଠୁ ଅଧିକ ବଡ଼ ସଂଖ୍ୟା ଆସିବ ଗୁଣିତକ, କିନ୍ତୁ ସାନ ସଂଖ୍ୟା ଗୁଣିତକ ଆସିବ ନାହିଁ, ସେଇ ସଂଖ୍ୟା ଠାରୁ ସାନ ଆସିବ ନାହିଁ। ତ ଗୁଣିତକ ବୁଝିପାରିଲ ପିଲାମାନେ? ଗୁଣିତକ କ'ଣ ଆଉ ଗୁଣନୀୟକ କ'ଣ? ଗୁଣନୀୟକରେ କ'ଣ କରୁଥିଲ ନା ସେଇ ସଂଖ୍ୟା କାହା କାହା ଦ୍ୱାରା ବିଭାଜ୍ୟ ହେଉଛି, ବୁଝାଗଲା? ତ ତମେ ଜାଣିଲ ଗୁଣିତକ ଏବେ କ'ଣ? ତ ଗୁଣନୀୟକ ଗୁଣିତକ ଭିତରେ କ'ଣ ତମେ ପାର୍ଥକ୍ୟ ଜାଣିପାରିଲ? ହଁ, ଗୁଣନୀୟକରେ କ'ଣ ବଡ଼ ଆଉ କ'ଣ ସାନ, ଆଉ ତମର ଆସିଲା ଗୁଣିତକରେ କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ସାନ। ବୁଝିପାରିଲ ତ ପିଲାମାନେ? ଏବେ ଆମେ କ'ଣ କ'ଣ ପଢ଼ିଲେ? ଗୁଣନୀୟକ ଗୁଣିତକ ପଢ଼ିଲେ। ଏବେ ଆମେ ଆଉ ଗୋଟେ କଥା ଜାଣି ରଖିବା, କ'ଣ ଦେଖ, ମୌଳିକ ସଂଖ୍ୟା କାହାକୁ କହିବା? ମୌଳିକ ସଂଖ୍ୟା କ'ଣ ପିଲାମାନେ ଜାଣିଛ ନା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ। କ'ଣ କହିଲି ମୁଁ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ। କେମିତି ଜାଣିବେ ଦେଖ, ମନେକର ମୁଁ ଏଠି ନେଲି 3। ବୁଝିପାରୁଛ ପିଲାମାନେ? ହେଲେ 3ର ଗୁଣନୀୟକ ମୋତେ କୁହ କ'ଣ କ'ଣ? 3ର ଗୁଣନୀୟକ ହେଉଛି ଗୋଟେ ହେଉଛି 1 ଆଉ ସିଏ ନିଜେ। ବୁଝିପାରିଲ? ହେଲେ ଏଠି କେତେଟା ଗୁଣନୀୟକ ଆସିଲା? ଦୁଇଟା। ଆଉ ଗୋଟେ ନିଅ, ମୁଁ ନେଲି 5। ଗୋଟେ ହେଉଛି 1 ଆର ଗୁଣନୀୟକ, ଆଉ ଗୋଟେ ହେଉଛି ସେ ନିଜେ। ତ ମୁଁ କ'ଣ କହିଲି ଦେଖ ନା, ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥିବ। ତ ଦେଖ, ଏଇ ସବୁ ସଂଖ୍ୟାର ଦୁଇଟି ଗୁଣନୀୟକ ଆସୁଛି କି ନାହିଁ? ଯଦି ମୁଁ ଏଠି 4 ନେଇଥାନ୍ତି, କ'ଣ କ'ଣ ଆସିଥାନ୍ତା? 1 ଆସିଥାନ୍ତା, 2 ଆସିଥାନ୍ତା, 4 ଆସିଥାନ୍ତା, ଦୁଇରୁ ଅଧିକ ସଂଖ୍ୟା ପଳେଇ ଆସିଥାନ୍ତା, ହେଇଥାନ୍ତା କି ନା? ତ ମୁଁ କ'ଣ କଲି, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ସେ ଦୁଇଟି ପୁଣି କିଏ କିଏ? ସମସ୍ତଙ୍କର ଥିବ 1 ଆଉ ସେଇ ନିଜ ସଂଖ୍ୟା। ବୁଝିପାରୁଛ? ଗୁଣନୀୟକ କ'ଣ ଥିବ? ଗୋଟେ ଥିବ 1 ଆଉ ସେଇ ନିଜ ସଂଖ୍ୟା। ଏଇ ଦୁଇଟି ଗୁଣନୀୟକ ଯଦି ରହୁଛି, ତାହେଲେ ସେଇ ସଂଖ୍ୟାକୁ ତୁମେ ଜାଣିନେବ ଯେ ସିଏ ହେଉଛି ଗୋଟିଏ ମୌଳିକ ସଂଖ୍ୟା। ବୁଝିପାରୁଛ ପିଲାମାନେ? ମୌଳିକ ସଂଖ୍ୟା କ'ଣ? ମୁଁ ଏବେ ମନେକର ତୁମକୁ କହିବି 7। 7 ଗୋଟେ ମୌଳିକ ସଂଖ୍ୟା ହବ କି ନାହିଁ? ହବ। କାହିଁକି? କାହିଁକିନା ତାର କେବଳ ଦୁଇଟି ଗୁଣନୀୟକ, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ସେଇ ନିଜ ସଂଖ୍ୟା। ବୁଝିପାରିଲ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ସେଇ ସଂଖ୍ୟାକୁ ଆମେ କହିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ପରେ କ'ଣ ଆସିଲା ଦେଖ, ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କ'ଣ ନା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ। ଯେମିତି ଦେଖ, ମୁଁ ଲେଖିଲି 4। ବୁଝା ପଡୁଛି? 4 କୋଉ କୋଉ ପଣିକିଆରେ ଆସୁଛି? 1ରେ ଆସୁଛି, 2ରେ ଆସୁଛି, 4ରେ ଆସୁଛି। ତାପରେ ମୁଁ ନେଉଛି ଦେଖ 6। 6 କୋଉ କୋଉ ପଣିକିଆରେ ଆସୁଛି? 1, 2, 3 ପଣିକିଆ, ପୁଣି 6। ତ ଏଇ ଯାକ ଦେଖ, ଆର ଗୁଣନୀୟକ ଯାକ ଦେଖ, ଦୁଇରୁ ଅଧିକ ଆସିଛି, ଦୁଇଟା ଗୁଣନୀୟକରୁ ଅଧିକ ଗୁଣନୀୟକ ଆସିଛି। ତ ଏଇ ସଂଖ୍ୟା ସବୁ କ'ଣ ହେବେ? ଯୌଗିକ ସଂଖ୍ୟା। ହେଲେ ଏବେ ବୁଝିପାରିଲ ମୌଳିକ ସଂଖ୍ୟା କ'ଣ, ଯୌଗିକ ସଂଖ୍ୟା କ'ଣ? ମୌଳିକ କ'ଣ? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ। ଯୌଗିକ କ'ଣ? ଯୌଗିକ ହେଉଛି ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବେ। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ଦେଖ ଯମଜ ମୌଳିକ ସଂଖ୍ୟା। ଆଚ୍ଛା ପିଲାମାନେ, ତୁମେମାନେ ତ ଏବେ ଜାଣିଲ ମୌଳିକ କ'ଣ, ଯୌଗିକ କ'ଣ। ହଁ, ମୌଳିକ ସଂଖ୍ୟା କାହାକୁ କହିବା, ଯୌଗିକ ସଂଖ୍ୟା କାହାକୁ କହିବା। ଏ ପୁଣି ଯମଜ ମୌଳିକ ସଂଖ୍ୟା କ'ଣ? ଯମଜ ମୌଳିକ ସଂଖ୍ୟା କ'ଣ କହିପାରିବ ପିଲାମାନେ? ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ। ଦେଖ, 3 ହେଉଛି ଗୋଟିଏ ମୌଳିକ ସଂଖ୍ୟା କି ନାହିଁ? ମୌଳିକ ସଂଖ୍ୟା, କାରଣ ତାର ଦୁଇଟି ଗୁଣନୀୟକ, 1 ଆଉ ସେ ନିଜେ। ତାପରେ ଦେଖ 5 ହେଲା, 5 ମୌଳିକ ସଂଖ୍ୟା ହବ କି ନାହିଁ? ହବ, ତାର ଦୁଇଟି ଗୁଣନୀୟକ ଆସିବ, ଗୋଟେ ହେଉଛି 1 ଆଉ ସେ ନିଜେ। ହେଲେ 3 ମୌଳିକ ସଂଖ୍ୟା ପୁଣି 5 ମୌଳିକ ସଂଖ୍ୟା, ତା ମଧ୍ୟରେ 4 ଗୋଟେ କିଏ? ଯୌଗିକ ସଂଖ୍ୟା କି ନାହିଁ? ତ ଏଇ ଯୋଉ 3 5 ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଆସିଲା, 3 5କୁ ଆମେ କହିବା ଯମଜ ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ଯମଜ ମୌଳିକ ସଂଖ୍ୟା କ'ଣ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ଆସୁଛି, ତାହେଲେ ତୁମେ ମାନେ କ'ଣ ଜାଣିବ? ସେ ଦୁଇଟି ମୌଳିକ ସଂଖ୍ୟା ହେଉଛନ୍ତି ଯମଜ ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ଏଇ ଯୋଉ ଯମଜ ମୌଳିକ ସଂଖ୍ୟା ଲେଖୁଛ ନା ପିଲାମାନେ, ଦେଖ ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଆସିବ? ଦେଖ, ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଆସିବ ନା 5 ଫେଡ଼ାଣ 3 କର 2। ତ ପିଲାମାନେ ଏବେ ଯମଜ ମୌଳିକ ସଂଖ୍ୟା କ'ଣ ବୁଝିପାରିଲ? ଯମଜ ମୌଳିକ ସଂଖ୍ୟା କ'ଣ ନା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ତୁମର ଗୋଟିଏ ଯୌଗିକ ସଂଖ୍ୟା ଆସୁଛି, ତାହେଲେ ସେଇ ଦୁଇଟି ମୌଳିକ ସଂଖ୍ୟାକୁ ଆମେ କ'ଣ କହିବା? ତମର ଯମଜ ମୌଳିକ ସଂଖ୍ୟା। ବୁଝିପାରିଲ? ଏବେ ଦେଖ ମୁଁ ଆଉ ଗୋଟେ ନେଉଛି, କ'ଣ ନେଲି ନା ଗୋଟେ ନେଲି 7। ହେଲା, 7 ଗୋଟେ ମୌଳିକ ସଂଖ୍ୟା। 7 ପରେ ମୁଁ ନେଲି 11। ହେଲେ 11 ମଧ୍ୟରେ ଏ ଦୁଇଟା ମଧ୍ୟରେ କେତେ ସଂଖ୍ୟା ଆସୁଛି? 8 ଆସୁଛି, 9 ଆସୁଛି, 10 ଆସୁଛି। ହେଲେ 8, 9, 10 ଆସୁଛି। ସେ କ'ଣ କହିଥିଲା? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଆସୁଥିବ। ହେଲେ ଏ ଦୁଇଟା ହବ କି ମୌଳିକ ସଂଖ୍ୟା ତୁମର ଯେଉଁ ଦୁଇଟା ଦିଆହେଲା, ଏ ଦୁଇଟା ତୁମର ଯମଜ ମୌଳିକ ହେବେ କି? ହେବେ ନାହିଁ। ବୁଝାପଡ଼ିଲା? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ଆସୁଛି, ତାହେଲେ ଆମେ ସେଇ ଦୁଇଟି ମୌଳିକ ସଂଖ୍ୟାକୁ କହିବା କ'ଣ? ଯମଜ ମୌଳିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ତ ପିଲାମାନେ ଏ ବିଷୟଟାକୁ ତୁମେମାନେ ଭଲରେ ବୁଝିଲେ ନା? ଗୁଣନୀୟକ କ'ଣ, ଗୁଣିତକ କ'ଣ, ମୌଳିକ ସଂଖ୍ୟା କାହାକୁ କହିବା, ଯୌଗିକ ସଂଖ୍ୟା କାହାକୁ କହିବା, ଯମଜ ମୌଳିକ ସଂଖ୍ୟା କାହାକୁ କହିବା, ଆଉ କେମିତି ଗୁଣନୀୟକ ଗୁଣିତକ ବାହାର କରିବା। ହେଲେ ଏବେ ତୁମର କାମ କ'ଣ? ଏବେ ତୁମର କାମ ହେଉଛି ଏଇ ବିଷୟଟିକୁ ଭଲ ଭାବରେ ବୁଝିକି ସଲ୍ଭ କରିବା।
ତ ପିଲାମାନେ, ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ଏହି ଆପ୍ଟିକୁ ଆମ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।